ହରଡ଼ ଘଣାରେ ପକାଇବେ କି ଜର୍ଜ ତିର୍କୀ? ବିଜେଡି ଯିବାକୁ ରାସ୍ତା ବନ୍ଦ କରିବା ପରେ ଜର୍ଜ ଗଢ଼ିଲେ ନୂଆ ଦଳ। ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିଯିବ କି ଜର୍ଜ ସେନା? ବୀରମିତ୍ରପୁର ପୂର୍ବତନ ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ ବିଜୁ ଜନତା ଦଳରେ ସାମିଲ ହେବା ନେଇ ବେଶ୍ କିଛିଦିନ ଧରି ଚର୍ଚ୍ଚା ଚାଲିଥିଲା। ଏମିତିକି ଖୋଦ୍ ଜର୍ଜ ତିର୍କୀ ମଧ୍ୟ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଥିଲେ। ତାଙ୍କ ପୁଅକୁ ବୀରମିତ୍ରପୁର ବିଧାନସଭା ଏବଂ ତାଙ୍କୁ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ସେ ବେଶ୍ ଆଶାବାଦୀ ମଧ୍ୟ ଥିଲେ। ହେଲେ ବିଜେଡି ପାଖରୁ ରେଡ୍ ସିଗ୍ନାଲ ମିଳିବା ପରେ ଜର୍ଜ ନିଜର ରାଜନୈତିକ ଦଳ ଜର୍ଜ ସେନା ଗଠନ କରିଛନ୍ତି। ଜର୍ଜ ସେନା ନାଁରେ ବୀରମିତ୍ରପୁରରେ ନିଜର କର୍ମକର୍ତ୍ତାମାନଙ୍କୁ ନେଇ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନେତା ଓ କର୍ମୀମାନଙ୍କୁ ନେଇ ବୈଠକ କରିବା ସହ ବନ୍ଧୁ ମିଳନର ଆୟୋଜନ ମଧ୍ୟ କରୁଛନ୍ତି। ତା ଛଡ଼ା ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। ବୀରମିତ୍ରପୁରରେ ତାଙ୍କର ସକ୍ରିୟତାକୁ ଦେଖି ସେ ପୁଣି ଥରେ ଏହି ଆସନରୁ ବିଧାନସଭା ଲଢ଼ିବେ ବୋଲି ଆକଳନ କରାଯାଉଛି। ଏବେ ଏହି ଆସନରୁ ବିଜେପିର ଶଙ୍କର ଓରାମ ବିଧାୟକ ରହିଛନ୍ତି। ପ୍ରଥମ ଥର ପାଇଁ ବିଜେପି ଗଡ଼ ଦଖଲର ସୌଭାଗ୍ୟ ପାଇଥିବା ବେଳେ ଆଜି ପର୍ଯ୍ୟନ୍ତ କିନ୍ତୁ ଖାତା ଖୋଲିପାରିନି ବିଜେଡି। ହେଲେ ବୀରମିତ୍ରପୁର ପୌରପାଳିକା ବିଜେଡି ଦଖଲରେ ରହିଛି। ତା ଛଡ଼ା ପଞ୍ଚାୟତ ନିର୍ବାଚନରେ ବିଶ୍ରା, କୁଆରମୁଣ୍ଡା ଓ ନୂଆଗାଁର 53ଟି ପଞ୍ଚାୟତରେ ବିଜେଡିକୁ ଆଶାତୀତ ସଫଳତା ମିଳିଛି। ଏଣୁ ଆସନ୍ତା 2024 ନିର୍ବାଚନରେ ବିଜେଡି ବୀରମିତ୍ରପୁରରେ ଖାତା ଖୋଲିବାକୁ ଆଶା ରଖିଛି। ହେଲେ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ଲାଗିଥିବା ଗୋଷ୍ଠୀ କନ୍ଦଳ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଲୋଚନା ହେଉଥିବା ବେଳେ ଦଳ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଜର୍ଜ ତିର୍କୀ। ଅବଶ୍ୟ 2019 ଲୋକସଭାରେ ଜିଲ୍ଲାର ଭୋଟରଙ୍କ ମନ ଜିଣିପାରି ନାହାନ୍ତି ଜର୍ଜ। କିନ୍ତୁ ବୀରମିତ୍ରପୁର ଆସନରୁ ଚାରି ଚାରି ଥର ବିଧାୟକ ହୋଇଥିବାରୁ ସେଠାରେ ତାଙ୍କର ବେଶ୍ ପ୍ରଭାବ ରହିଛି, ଯାହା ବିରୋଧୀଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।